ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଲଜ୍ଜାଜନକ ମଧ୍ୟ ଯେ ନୂଆପଡ଼ାବାସୀ ଆଜି ମଧ୍ୟ ରୋଜଗାରରୁ ବଞ୍ଚିତ। ନୂଆପଡ଼ାବାସୀଙ୍କର ପିଲାମାନେ ରୋଜଗାରରୁ ବଞ୍ଚିତ ହେଇକି ବେରୋଜଗାର ହେଇଛନ୍ତି, ଯାହାଫଳରେ ସରକାର ତାଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବାକୁ ଯିବା ପାଇଁ ଏବଂ ସରକାର ମଧ୍ୟ ଦାଦନ ପଠାଇବାର ବ୍ୟବସ୍ଥା କରୁଛନ୍ତି। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ସାଧାରଣତଃ ଯିଏ ବି ସରକାରକୁ ଆସେ, ଇଏ ସମସ୍ୟାକୁ ବା ଦାଦନ ସମସ୍ୟାକୁ ମାନେ କମ୍ କରିବା ପରିବର୍ତ୍ତେ ବା ହଟେଇବା ପରିବର୍ତ୍ତେ ସରକାର ଓଲଟା ଦାଦନ ପଠେଇବାର ଠିକା ନେଇଛନ୍ତି ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ। ଦ୍ୱିତୀୟ କଥା ହେଉଛି, ତାଙ୍କ ଦଳର ଭାରତୀୟ ଜନତା ପାର୍ଟି ଦଳର ବିଧାୟକ ଲକ୍ଷ୍ମଣ ବାଗ ଦାଦନ ଯେଉଁମାନେ ଯାଉଛନ୍ତି, ଯେଉଁ ଭାଇ ଭଉଣୀମାନେ ଯାଉଛନ୍ତି, ତାଙ୍କୁ କଟାକ୍ଷ କରି, ତାଙ୍କୁ ଉପେକ୍ଷା କରି କହିଲେ ଯେ ଦାଦନ ଗଲେ ମଜା ଆସିଯିବ। ଏକ ତ ସେମାନଙ୍କୁ ସମ୍ମାନ ଦେଉନାହାନ୍ତି, ସେମାନଙ୍କୁ କର୍ମ ଯୋଗାଉନାହାନ୍ତି, ଓଲଟା ଯେଉଁମାନେ ମାନେ ପଇସା ଟିକେ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କୁ ଏଭଳି ତାତ୍ସଲ୍ୟ କରିବା ନିଶ୍ଚିତ ରୂପେ ନିନ୍ଦାଜନକ ବିଷୟ। ନୂଆପଡ଼ା ଦାଦନ ଯିବାରେ ସର୍ବାଧିକ ଲୋକ ଯାଉଛନ୍ତି ଏବଂ ଯେଉଁଟା ଆପଣଙ୍କର ମନରେଗା ରହିଛି, ତାହା ଲୋକମାନଙ୍କୁ ନିଶ୍ଚିତ କର୍ମକୁ ସୁନିଶ୍ଚିତ କରିବା ପାଇଁ ଯୋଜନା କରାଯାଇଥିଲା କଂଗ୍ରେସ ତରଫରୁ। ଦୁର୍ଭାଗ୍ୟର କଥା ଯେ ଇଏ ଯେଉଁ ସରକାର ଅଛି, ଏ ସରକାର ଜାଣି ଶୁଣି ମନରେଗାର ବଜେଟକୁ କମ୍ କରିଛି। 23-24ରେ ଯାହା 1750 କୋଟି ଟଙ୍କା ଥିଲା, ତା ବର୍ତ୍ତମାନ କମି 1200 କୋଟି ଟଙ୍କାରେ ପହଞ୍ଚିଛି, ଯାହାଫଳରେ ଯେଉଁମାନେ ଅଛନ୍ତି ଦାଦନ ଯାଉଛନ୍ତି ବା ଶ୍ରମିକ ଅଛନ୍ତି, ସେମାନଙ୍କୁ କର୍ମ ନ ମିଳିବା କାରଣରୁ, ବଜେଟ୍ କମିଯିବା କାରଣରୁ କର୍ମ ବି ମିଳିଲାନି ଏବଂ ବାଧ୍ୟ ହୋଇକି ସେମାନେ ଦାଦନ ଖଟିବା ପାଇଁ ବି ଯାଉଛନ୍ତି। ଯେହେତୁ ଅବିକା ଉପନିର୍ବାଚନ ଚାଲିଛି ନୂଆପଡ଼ାରେ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ତାଙ୍କର ନେତା ମନ୍ତ୍ରୀ ବୁଲୁଛନ୍ତି ଭୋଟ ପାଇଁ, ପ୍ରଥମେ ସେମାନେ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଦାଦନକୁ ହଟେଇବା ପାଇଁ, ପିଲାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ସାଧାରଣତଃ ଏଠି ନୂଆପଡ଼ାରେ OBC, SC, STଙ୍କର ସଂଖ୍ୟା ସର୍ବାଧିକ ରହିଛି ଏବଂ ଏଇ ଗ୍ରୁପରୁ ଲୋକମାନେ ହିଁ ଦାଦନ ଖଟିବା ପାଇଁ ଯାଉଛନ୍ତି। ପାଖାପାଖି 50,000 ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ସେମାନଙ୍କୁ ଏଇଠି ନିଯୁକ୍ତି ଦେବା ପାଇଁ କ'ଣ ନୀତି ପ୍ରସ୍ତୁତ କରିଛନ୍ତି, କ'ଣ ବ୍ୟବସ୍ଥା ଆପଣେଇ ଦେଇଛନ୍ତି, ତା ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ଖାଲି ଭୋଟ ମାଗିଲେ ହେବ ନାହିଁ। ସରକାରର ଦାୟିତ୍ୱ ହେଉଛି ଯେ ନିଯୁକ୍ତି ଦେବା, ରୋଜଗାର ଦେବା ହେଉଛି ସରକାରଙ୍କର ମୌଳିକ ଦାୟିତ୍ୱ। ସେ ମୌଳିକ ଦାୟିତ୍ୱକୁ ସଠିକ୍ ଭାବେ ତୁଲେଇବା ପାଇଁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟ କଥା କହିଲି ଯେ ଲକ୍ଷ୍ମଣ ବାଗ ଯାହା କହିଛନ୍ତି ଏବଂ ଯେଉଁ ତାଙ୍କ ଦଳର ଦୁଇ ଜଣ ବ୍ୟକ୍ତି ଦାଦନ ପଠେଇଛନ୍ତି ଏବଂ ସେଇ ଦୁଇ ଜଣ ବ୍ୟକ୍ତିଙ୍କ ଜରିଆରେ ପୁନର୍ବାର ବାହାର ରାଜ୍ୟରୁ ଦାଦନ ଯାଇଥିବା ବାହାର ରାଜ୍ୟରୁ ଲୋକଙ୍କୁ ଆଣିକିରି ଭୋଟ ଦେବା ପାଇଁ ଯେଉଁ ପ୍ରବର୍ତ୍ତାଉଛନ୍ତି, ତା ଉପରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ରୂପେ ଆନ୍ସର ଦେବ ବୋଲି ମୁଁ ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ, ସେ ବିଜେପିର ଦୁଇ ଜଣ ବ୍ୟକ୍ତି କିଏ?
ଆପଣମାନେ ବହୁତ ଇଣ୍ଟେଲିଜେଣ୍ଟ, ଆପଣମାନଙ୍କ ସୋର୍ସ ବି କିଛି କମ୍ ନୁହଁ। ଆପଣମାନେ ଖୋଜିକି ବାହାର କରନ୍ତୁ। ଜଣେ ମନ୍ତ୍ରୀଙ୍କର ଭଣଜା ସେଥିରେ ସାମିଲ ଅଛନ୍ତି, ଆଉ ଜଣେ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଗାଉରକ୍ଷକ ବାହିନୀରେ ମଧ୍ୟ ସେ ସକ୍ରିୟ ଭାବରେ କାମ କରୁଛନ୍ତି, ଯିଏକି ବସ୍ରେ ଭରି ଭରିକିରି ଏଇଠୁ ଲୋକମାନଙ୍କୁ ନେଇଛନ୍ତି। ସେ ମିଡଲ୍ ମ୍ୟାନ୍ ସଜିଛନ୍ତି, ତାକି ମଝି ପଇସାଟା ସେ ଖାଇବେ। ଏମାନଙ୍କୁ ଯେଉଁମାନେ ରିଅଲି ଦାଦନ ଖଟୁଛନ୍ତି, ସେମାନଙ୍କ ପାଖରେ ଯେଉଁ ପଇସା ପହଞ୍ଚେ ତାହା ପର୍ଯ୍ୟାପ୍ତ ନୁହେଁ, କାହିଁକିନା ଭାରତୀୟ ଜନତା ପାର୍ଟିର ଏଇ ଦୁଇ ଜଣ ବ୍ୟକ୍ତି ପୁରା ଲୁଟ୍ କରୁଛନ୍ତି। ଅର୍ଥାତ୍ ଶ୍ରମିକଙ୍କୁ ଲୁଟ୍ କରିକି ଭାରତୀୟ ଜନତା ପାର୍ଟି ପରିପୁଷ୍ଟ ହେଉଛି, କାହିଁକି ଇଏ ଏକ ପରଜୀବୀ ସରକାର, ପର ଉପରେ ନିର୍ଭର କରି ଚଳୁଥିବା ଏ ସରକାର। ତେଣୁକରି ଏତେ ତଳ ସ୍ତରକୁ ଯାଇଛି ଯେ ସାଧାରଣ ଶ୍ରମିକଙ୍କ ଉପରେ ମଧ୍ୟ ଏମାନେ ଚାପ ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୋଷଣ କରୁଛନ୍ତି। ଏ ଶୋଷଣ ନୀତିକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆପଣମାନେ ସେ ଦୁଇ ଜଣଙ୍କୁ ଖୋଜିକି ବାହାର କରନ୍ତୁ, ପ୍ରଶ୍ନ କରନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ, ସେମାନେ ଆନ୍ସର ଦିଅନ୍ତୁ। Thank you.